ବର୍ତ୍ତମାନର ଇଏ ବଡ଼ ଖବର, ବିଧାନସଭାରେ ଉପସ୍ଥାପିତ ହେବ ବଜେଟ୍। ଆଉ କିଛି ସମୟର ଅପେକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ପହଞ୍ଚି ସାରିଛନ୍ତି। ଅର୍ଥ ବିଭାଗର ଅଧିକାରୀ ମଧ୍ୟ ଗୃହରେ ଉପସ୍ଥିତ ରହିଛନ୍ତି। ଆଉ ସନ୍ଧ୍ୟା 5ଟାରେ ଓଡ଼ିଶା ବଜେଟ୍, ରାଜ୍ୟ ବଜେଟ୍ ଉପସ୍ଥାପିତ ହେବ। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ବିଧାନସଭାରେ ସେ ପହଞ୍ଚି ସାରିଛନ୍ତି। ଆଉ ପାଖାପାଖି 30 ମିନିଟ୍ର ଅପେକ୍ଷା ବା 28 ମିନିଟ୍ର ଅପେକ୍ଷା କୁହାଯାଇପାରେ, ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପହଞ୍ଚୁଥିବାର ବା ବିଧାନସଭାରେ ପହଞ୍ଚୁଥିବାର ଇଏ ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ବିଧାନସଭାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅର୍ଥ ବିଭାଗର ଅନ୍ୟ ଅଧିକାରୀ ମଧ୍ୟ ଗୃହରେ ଉପସ୍ଥିତ ରହିଛନ୍ତି। ନୂଆ ସରକାରଙ୍କର ଇଏ ପ୍ରଥମ ବଜେଟ୍, ଯେଉଁ ବଜେଟ୍ରୁ ସାଧାରଣ ଲୋକଙ୍କର ଅନେକ କିଛି ଆଶା ରହିଛି। ଯେଉଁ ସବୁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଦେଇଥିଲା, ସେହି ସବୁ ପ୍ରତିଶ୍ରୁତିର ପ୍ରତିଫଳନ ବା ପ୍ରତିଶ୍ରୁତିର ଗୋଟେ ଦୃଶ୍ୟ ଆମେ ବଜେଟ୍ରେ ଦେଖିବାକୁ ପାଇବୁ କି? ଗୋଟେ ନିର୍ବାଚନରେ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇ ରାଜ୍ୟ ବଜେଟ୍ର ଆକାର ଟିକେ ବଢ଼ିବ କି, ତା ମଧ୍ୟ ଦେଖିବାକୁ ଅପେକ୍ଷା ରହିଛି। କେଉଁ ବିଭାଗକୁ କେତେ ଅନୁଦାନ ମିଳିବ? କିନ୍ତୁ 5ଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଚଳିତ ବଜେଟ୍ରେ ହୋଇପାରେ, ଏକଥା ମଧ୍ୟ କୁହାଯାଉଛି। କାରଣ ମହିଳାଙ୍କୁ ଗୋଟେ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି, ସେହିଭଳି ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଭତ୍ତା ବୃଦ୍ଧି ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଆଉ ଆୟୁଷ୍ମାନ ଯୋଜନା, ଏସବୁ ଯୋଜନାରେ ବ୍ୟୟବରାଦ ବଢ଼ିବ କି ତା ଉପରେ ମଧ୍ୟ ନଜର ରହିଛି। ସେ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ ଟେଲିଭିଜନ ପରଦାରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଅର୍ଥ ବିଭାଗର ପହଞ୍ଚିଥିଲେ ବିଧାନସଭାରେ। ଆଉ କିଛି ସମୟରେ ଅପେକ୍ଷା କୁହାଯାଇପାରେ 25 ମିନିଟ୍, ଆଉ ତାପରେ ରାଜ୍ୟ ବଜେଟ୍ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ।